ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ। Utkal Unicorn Roller Sports Academy ପକ୍ଷରୁ 51,000 ଟଙ୍କା ଦାନ କରାଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ଜରିଆରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ଏହି ସମୟରେ ଉତ୍କଳ ରୋଲର ସ୍ପୋର୍ଟସ୍ ଏକାଡେମୀର କୋଚ୍ ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କରୋନା ମହାମାରୀର ମୁକାବିଲା କ୍ଷେତ୍ରରେ ଏହି ଅର୍ଥ ସହାୟକ ହେବା ସହ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନଗୁଡ଼ିକ ସରକାରଙ୍କୁ ସହାୟତାର ହାତ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଧାୟକ ସୁଶାନ୍ତ ରାଉତ ଏବଂ ଉତ୍କଳ ରୋଲର ଏକାଡେମୀର କୋଚ୍।
ମୁଁ ସମସ୍ତ ଜନସାଧାରଣଙ୍କୁ, ଭୁବନେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ଏତିକି ନିବେଦନ କରିବି, ଆମେ ଯେତିକି ଦିନ ହେଲାଣି ଘରେ ରହିଲେଣି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ 30 ତାରିଖ ଏବଂ 3 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ଆମେ ସମସ୍ତେ ଲକଡାଉନରେ ରହିବା 3 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏ 3 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ଏଟାକୁ ମେଣ୍ଟେନ୍ କରିବା, ହେଲେ ଆମେ କରୋନାକୁ ଫେସ୍ କରିପାରିବା ବା କରୋନାକୁ ଦୂରେଇ ପାରିବା ଯଦି ଆମେ ଲକଡାଉନରେ ରହିବା।
51,000 ଟଙ୍କାର ରାଶି ଏକତ୍ରୀକରଣ କରି ଆମେ CM relief ଫଣ୍ଡକୁ ଆଜି ଦେଲୁ। Utkal Unicorns Roller Sports Academy ତରଫରୁ ଏଇଟା ଦିଆହେଲା CM relief ଫଣ୍ଡକୁ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଅଭିଭାବକ ଓ କୋଚ୍ମାନଙ୍କୁ, ଯେଉଁମାନଙ୍କ ଚେଷ୍ଟା ଫଳରେ ଆମେ ଏଇଟା କରିପାରିଲୁ।